Good morning all of you. ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ। ଏବେ ଟାଇମ୍ ହେଇଛି 5:30। ଆଜି ମୋର ଓଷା ଆଉ ମୁଁ ଉଠି ପଡ଼ିଛି ଜଲ୍ଦି ଟିକେ। ତ ଏବେ ମୁଁ ବ୍ରସ୍ ସାରି ଦେଇଛି ଆଉ ଏବେ ମୁଁ ଯିବି ଗାଧୋଇବାକୁ। ଆପଣଙ୍କ ପାଇଁ ଆଜି ବଢ଼ିଆ ବ୍ୟୁଟି ଟିପ୍ସ ଅଛି। କ'ଣ ସେଟା? ମୁଁ ତ ୟୁଜ୍ କରୁଛି, ଆକ୍ଚୁଆଲି ମୁଁ ପରମାନେଣ୍ଟ ଷ୍ଟ୍ରେଟନିଂ କରିଛି। ସୋ ମୁଁ ଏବେ ୟୁଜ୍ କରୁଛି ଅପ୍ଟିକେୟାରର ସାମ୍ପୁ ଆଣ୍ଡ କଣ୍ଡିସନର୍। କିନ୍ତୁ ଆପଣ ଯେଉଁ ବି କଣ୍ଡିସନର୍ ୟୁଜ୍ କରନ୍ତୁ ନା କାହିଁକି, ଯେଉଁ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ସାମ୍ପୁ କରିସାରିଲା ପରେ କଣ୍ଡିସନର୍କୁ ଲଗେଇକି ଆଟଲିଷ୍ଟ 10 ମିନିଟ୍ ଆପଣ ଛାଡ଼ିଦେବେ। ତା ଭିତରେ ଆପଣ ଆଉ ଯଦି କିଛି କାମ ଥିବ ଦେନ୍ କରିବେ, ଆଉ 10 ମିନିଟ୍ ପରେ ହିଁ ଧୋଇବେ। ଆଉ ଏତେ ସ୍ମୁଥ୍ ହେବ ଚୁଟି, ଆପଣ ବିଲିଭ୍ ବି କରିବେ। ଦେନ୍ ମୁଁ ଆପଣଙ୍କୁ ଦେଖାହେଉଛି ଫ୍ରେଶ୍ ହେଇକି ଆସିସାରିଲା ପରେ। And I am ready. ମୋର ସରିଗଲା କାମ। ମୁଁ ବି ଯାଉଛି, ଯିବି ଫାର୍ଷ୍ଟ ମନ୍ଦିର। ମନ୍ଦିରରୁ ଆସିଲା ପରେ ଘରେ ପୂଜା ହେବ। ଚାଲନ୍ତୁ ଯିବା ଆଗ ମନ୍ଦିର।
ଏବେ ଦିଟା ଛାଡ଼ିଲ ମୁଁ।
ଯିଏ ଯାହା ପାଖ
ଏ ମାମାଲି ଦେବନି।
ଏ ହେ।
କିଛି।
ମନ୍ଦିରରେ ବୁଲୁ ବୁଲୁ ଦେଖା ହେଇଗଲା ମୋ ବେଷ୍ଟ ଫ୍ରେଣ୍ଡ ଜ୍ୟୋତି। ଆଣ୍ଡ ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଗଲି ଘରେ। ମନ୍ଦିରରେ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ସେଠି ଭିଡ଼ିଓ କରିପାରିଲିନି, କିନ୍ତୁ ବହୁତ ଫଟୋରେ ଆପଣ ଦେଖିପାରିବେ। ତ ଏବେ ମୁଁ ଯାଉଛି ଘରେ ପୂଜା ହେବ। ମାମା ବହୁତ ବ୍ୟସ୍ତ ଆଜି। ମୁଁ ଯାଉଛି ପୂଜା କରିବି।
नन्दीवाहनमूललिङ्गा वामे पार्वती जटा गङ्गा। नन्दीवाहनमूललिङ्गा वामे पार्वती जटा गङ्गा। नन्दीवाहनमूललिङ्गा वामे पार्वती जटा गङ्गा। नन्दीवाहनमूललिङ्गा वामे पार्वती जटा गङ्गा।
ଏତେ ଜୋରେ ଧୂଆଁ ଦେଇଦେଇଛି, ନିଜ ଆଖି ହିଁ ପୋଡ଼ୁଛି। ଭଗବାନ, ଭଗବାନ, ମୋ ଇଚ୍ଛାଟା ଟିକେ ପୂରଣ କରିଦିଅ। ଫାଇନାଲି ପୂଜା ସରିଗଲା ଆଉ ଏବେ ଟାଇମ୍ ହେଲାଣି 12ଟା, 12:30। ତ ମୁଁ ଏବେ ଯାଉଛି ପ୍ରାକ୍ଟିକାଲ୍ ଲେଖିବି, ମୋର ଏକ୍ଜାମ୍ ପାଖେଇ ଆସିଲାଣି। ପ୍ରାକ୍ଟିକାଲ୍ ଲେଖିବି। ଆଉ କିଛି ଗୋଟେ ଏବେ ମୁଁ ଗୋଟେ ରିଲ୍ସ ଭିଡ଼ିଓ କରିଛି। ତ ମୋ ଇନଷ୍ଟାଗ୍ରାମ ଆଇଡ଼ିଟା ହେଲା ମିଶ୍ର ରୂପାଲି 933। ଆପଣ ଯାଇକି ମୋ ଭିଡ଼ିଓ ବି ଦେଖିପାରିବେ। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କରିବେ ଆଣ୍ଡ ଫଲୋ କରିବେ। ଫଲୋ ବ୍ୟାକ୍ ତ ମୁଁ ନିଶ୍ଚିନ୍ତ ଭାବେ କରିବି। ସୋ ଦେଖିବା ଆଜି ଦିନଟା କେତେ ଇଣ୍ଟରେଷ୍ଟିଂ ହେଉଛି। ଦିଅ କ'ଣ ଚିନି ଆଉ ଦହି।
ଚିନି।
ମୁଁ thank you, thank you. ମୋତେ ଏଇଟା ହିଁ ଭଲ ଲାଗେ। ଧନ୍ୟବାଦ। ପିଉଛୁ ପିଉଛୁ। ବଢ଼ିଆ ହେଇଛି। କିଏ କରିଛି?
ମୁଁ କରିଛି, ମୁଁ କରିଛି।
ଏ ଦେଖ। ହାଇ। ଖରାବେଳେ ମୁଁ ଶୋଇପଡ଼ିଥିଲି ଆଉ ଏବେ ହେଇଗଲାଣି 5:30, ସନ୍ଧ୍ୟା ଟାଇମ୍। ମୁଁ ଯାଉଛି ସନ୍ଧ୍ୟା ଦେବି। ଆଉ ଗାଁରେ ବି ଆମର ଗ୍ରାମ ଦେବତୀ ଅଛନ୍ତି ଆଉ ଜଣେ ଠାକୁରାଣୀ ଅଛନ୍ତି, ସେଠିକି ଦୀପ ନେଇକି ଯିବି, ଯେହେତୁ ଆଜି ଜାଗର। ଆଉ ମୁଁ ରେଡ଼ି ହେଇଯାଇଛି। ଏଇଟା ବି ଏଇଟା ହେଲା ଆମ ଗୋପୀନାଥ ମନ୍ଦିର। ମୁଁ ଆସିଛି ଟିକେ ଦୀପ ଲଗେଇବାକୁ, ଯେହେତୁ ଜାଗର। ଆଉ ଇଏ ହେଲେ ଆମ ଗ୍ରାମ ଦେବତୀ। ମୁଁ ଏବେ ସଜାଡ଼ିଥିଲି ଦୀପ। ଆମେ ସବୁ ଏବେ ରେଡ଼ି ହେଇଯାଇଛୁ, ଯିବୁ ମନ୍ଦିର, ବୁଦ୍ଧନାଥ ମନ୍ଦିର। ଜାଗର ଯେହେତୁ ରହି ତ ପାରିବୁନି, ଖାଲି ଦୀପଟା ଆମେ ଲଗେଇ ଦେଇକି ଆସିବୁ।
ତୁ ତ ଏଇଠି ବସିଥିଲୁ ମୋ ପାଖରେ।
ଦେଖ, ପିଲାମାନଙ୍କ ପାଇଁ କେମିତି ଖେଳନା ନ କିଣାଲାଠୁ କାନ୍ଦୁଛନ୍ତି ସବୁ ଘୁଷୁରୀ ମାନେ, ପିହୁ ଘୁଷୁରୀ, ପ୍ରକୃତି। ତ ମୁଁ ଏବେ ଚେଞ୍ଜ କରିନେଇଛି ମୋ ଡ୍ରେସ୍। ବହୁତରୁ ବହୁତ ଟାୟାର୍ଡ଼ ଲାଗିଲାଣି ମୋତେ, ଏକ୍ସେସ୍। ଛାଡ଼ନ୍ତୁ, କ'ଣ କେମିତି ଆଉ କହିବି। ଯେଉଁମାନେ ଓଷା କରିଥିବେ ସେମାନେ ତ ବଢ଼ିଆ ସେ ଫିଲ୍ କରୁଥିବେ। ଠାକୁରଙ୍କ ପାଖରେ ମୋ ଦୀପ ଏପର୍ଯ୍ୟନ୍ତ ଜଳୁଛି, ଅଖଣ୍ଡ ଦୀପ। ଏବେ 10:30 ହେଇଗଲାଣି ଆଉ ମହାଦୀପ ଏବେ ଉଠିଲା। खाने पे टूट पड़ो।
खाने में टूट पड़ो। हमर नाम आइदा है।
ଇଏ ସେନ୍ସଲେସ୍ ହେଇସାରିଲେଣି ଏଠି। ବାସ୍, ମୁଁ ଏକା ସେନ୍ସଲେସ୍ ହେଇନି। ଇଏ ତ ତାର ଖାଇ ପିଇକି ଓଷା। ଆଉ ପିହୁ ନାନୀକି ଦେଖ, ପିହୁ ନାନୀକି, ପିହୁ ନାନୀକି ଦେଖ।
ମୋର ଓଷା।
କାହାର ବ୍ୟାଣ୍ଡ ବାଜିଲାଣି। ପିହୁ ନାନୀକି ଦେଖ।
ଓଷା ହିରୋ।
ତ ବ୍ଲଗ୍ସଟା ଏବେ ଏଇଠି ଏଣ୍ଡ କରିବା, ଆଉ ଏନର୍ଜି ନାହିଁ ମୋତେ, ଜୋର ଭୋକ। ସୋ ବାଏ। ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ କ'ଣ କହୁଛି ମୁଁ ନିଜେ ବୁଝିପାରୁନି, ମୋତେ ଭୋକ ଜୋରରେ ହେଲା। ବାଏ।